ଚାଷୀକୁଳ ପାଇଁ ଏବେ ଖୁସି ଖବର। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟ, ମିଜୋରାମ, ତ୍ରିପୁରା ଆଦି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୌସୁମୀ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ ପୂର୍ବାଞ୍ଚଳ ରାଜ୍ୟ ମେଘାଳୟ, ମିଜୋରାମ, ତ୍ରିପୁରା ଆଦି ସ୍ଥାନରେ ପ୍ରବେଶ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ଏହାସହ ବାଂଲାଦେଶ ଓ ଗଙ୍ଗେୟ ଉପତ୍ୟକାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଲଘୁଚାପ ହେବାର ସମ୍ଭାବନା ରହିଛି।
ତ 24 ଘଣ୍ଟାରେ ଓଡ଼ିଶାରେ ପ୍ରାୟ ମାନେ ମେନଲି ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଆଉ ଉତ୍ତର ଓଡ଼ିଶାରେ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ସେଠି ଅଧିକ ବର୍ଷା ହେଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ଯାଜପୁରରେ ମଧ୍ୟ ଆମର ବର୍ଷା ହେଇଛି। ଆଉ ହାଇଏଷ୍ଟ ରେନଫଲ୍ ଆମେ ପାରାଦ୍ୱୀପ ରେକର୍ଡ଼ କରାହେଇଛି 11 ସେଣ୍ଟିମିଟର। ତା ଛଡ଼ା ଅନ୍ୟ ଆମର କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ାରେ ବହୁତ ଜାଗାରେ ବର୍ଷା ହେଇଛି, ମୋର୍ ଦାନ୍ 7 ସେଣ୍ଟିମିଟର।
ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବାଂଲାଦେଶ ଓ ଗଙ୍ଗେୟ ଅଞ୍ଚଳରେ ଏକ ବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ହେଉଛି ପ୍ରାକ୍ ମୌସୁମୀ ବର୍ଷା।
ଆମର ଗୋଟେ ରହୁଛି ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି ବାଂଲାଦେଶ ଆଉ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ରହୁଛି, ସେଟା 1.5 କିଲୋମିଟର ପର୍ଯ୍ୟନ୍ତ ତାର ଅପର ଲେୟାର ପର୍ଯ୍ୟନ୍ତ ଯାଉଛି। ତା ପ୍ରଭାବରେ ଓଡ଼ିଶାରେ ଆଜି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଆଉ ଆମେ ଦେଇଛୁ ଫ୍ୟୁ ପ୍ଲେସେସ୍ ଓଡ଼ିଶାରେ, ମାନେ ଅଳ୍ପ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଯେଉଁ କଣ୍ଡିସନ୍ ହେଉଛି ଏ ପ୍ରକାର ଫେଭରେବଲ୍ କଣ୍ଡିସନ୍ ଏଟା ମନସୁନ୍ ଅନସେଟ୍ ପାଇଁ, କିନ୍ତୁ ଏବେ ମନସୁନ୍ ଅନସେଟ୍ ଡିକ୍ଲେୟାର କରାହେଇନି, କାରଣ ଏଇ ଯେଉଁ ବର୍ଷାଟା ହେଉଛି ତାର ପରସିଷ୍ଟେନ୍ସ ରହିବା ଦରକାର। ପରସିଷ୍ଟେନ୍ସ ହେଲା ପରେ ଆମେ ମନସୁନ୍ ଅନସେଟ୍ ଡିକ୍ଲେୟାର କରିବୁ।
ଚାଷୀ ଉପକୂଳ ଏବେ ଅପେକ୍ଷା କରିଛନ୍ତି ମୌସୁମୀକୁ। କେବେ ଆସିବ ମୌସୁମୀ ଓ କେବେ ସେମାନଙ୍କ ଜମି ଚାଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।